ନମସ୍କାର, ମୁଁ ଦେବଲକ୍ଷ୍ମୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକ୍ ୱିଥ୍ ଦେବଲକ୍ଷ୍ମୀକୁ ଅନେକ ଅନେକ ସ୍ୱାଗତ ଜଣାଉଛି।
ମୁଁ ଆଜି ଆପଣଙ୍କୁ
ଲାଲ ଲାଲ ଖାସି ମାଂସ ଝୋଳ ବନେଇକି ଦେଖେଇବି, ଯେଉଁଟାକି ମାଟି ହାଣ୍ଡିରେ ବନେଇବା। ଆପଣମାନେ ତ ପୂର୍ବରୁ ରେଷ୍ଟୁରାଣ୍ଟ, ହୋଟେଲ, ଢାବା କେଉଁଠି ନିଶ୍ଚୟ ଖାଇଥିବେ କିମ୍ବା ଘରେ ବନେଇଥିବେ, କିନ୍ତୁ ଏଇ ଯେଉଁ ମାଟିହାଣ୍ଡି ମଟନଟା ନା ସମ୍ପୂର୍ଣ୍ଣ ଭିନ୍ନ, ତାଠୁ ପୁରା ଅଲଗା। ମୋ ଷ୍ଟାଇଲରେ ଯଦି ବନେଇକି ଖାଇଛନ୍ତି ନା, ପୁରା ଆଙ୍ଗୁଠି ଚାଟିକି ରହିଯିବେ। ଚାଲନ୍ତୁ ତାହେଲେ ଦେଖିନେବା ମୁଁ କେମିତି ମାଟିହାଣ୍ଡି ମଟନ ବନାଏ। ସେଥିପାଇଁ ଏଇଠି ଦେଖନ୍ତୁ, ପାଖାପାଖି 700 ଗ୍ରାମର ମଟନକୁ ଭଲସେ ଧୋଇକି ସଫା କରିକି ନେଇଛି। ତାପରେ ଏବେ ଆମେ ମଟନକୁ ମ୍ୟାରିନେସନ୍ କରିବା। ଏଇଟା ହେଲା ଫାର୍ଷ୍ଟ ଷ୍ଟେଜ୍। ସେଥିପାଇଁ ମୁଁ ଏଇଠି ପ୍ରଥମେ ଗୋଟେ ବଡ଼ ଚାମଚ ସୋରିଷ ତେଲକୁ ଆଡ଼୍ କରିଦେଇଛି। ଯେହେତୁ ଏଇଠି ଟିକେ ମଟନର କ୍ୱାଣ୍ଟିଟି ଅଧିକା ଅଛି, ସେଥିପାଇଁ ମୁଁ ଏଇଠି ହଳଦୀ ପାଉଡ଼ରକୁ ଆଡ଼୍ କରିଦେଉଛି। ପାଖାପାଖି ଗୋଟେ ଚାମଚ ହଳଦୀ ପାଉଡ଼ର ନେଇଛି। ଏବେ ସେଥିରେ ଏଇଠି ଆମେ ଲୁଣକୁ ଆଡ଼୍ କରିବା। ମଟନର କ୍ୱାଣ୍ଟିଟି ଦେଖିକି ଲୁଣକୁ ଆଡ଼୍ କରିବେ, କାହିଁକିନା ମସଲାରେ ବି ଆମକୁ ଲୁଣ ଆଡ଼୍ କରିବାର ଥାଏ। ସେଥିପାଇଁ ମୁଁ ଏଇଠି ପାଖାପାଖି ଦେଢ଼ ଚାମଚ ନେଇଛି ଲୁଣ। ଏବେ ଦେଖନ୍ତୁ, ଏଇଠି ପୁରା ଫ୍ରେଶ୍ ଦହିର ମୁଁ ବ୍ୟବହାର କରିଛି। ପାଖାପାଖି 3ରୁ 4 ବଡ଼ ଚାମଚ ଦହିକୁ ଏଇଠି ଆଡ଼୍ କରିଦେଲି। ଆଉ ସବୁକୁ ଦେଇକି ଏବେ ହାତରେ ଗୋଳେଇବା। ହାତରେ ଦେଖିବେ, ମଟନକୁ ଏମିତି ଗୋଳେଇବେ ନା, ତା'ର ଟେଷ୍ଟ ବହୁତ ହି ବଢ଼ିଆ ଆସେ। ହଳଦୀ, ଦହି, ତେଲ, ଲୁଣ ଯେମିତି ମଟନ ଦେହରେ ଭଲସେ ମିଶିଯିବ, ସେଥିପାଇଁ ଆପଣ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମଟନକୁ ଟିକେ ବଢ଼ିଆ ସେ ଗୋଳେଇ ନେବେ। ଏଇଠି ଦେଖନ୍ତୁ, ମୋର ମଟନଟା ଗୋଳେଇ ହେଇଗଲା। ଏବେ ଆମେ ତାକୁ ସାଇଡ଼ରେ ରଖିବା। ଏଇଠି ମସଲା ପାଇଁ ରସୁଣ, ଅଦା ଆଉ କିଛି ଶୁଖିଲା ଲଙ୍କାକୁ ପେଷ୍ଟ କରିନେବା। ତାପରେ ମାଟି ହାଣ୍ଡିକୁ ଗ୍ୟାସ୍ରେ ବସେଇ ନେବା। ମାଟି ହାଣ୍ଡିଟା ଯେମିତି ଭଲସେ ଗରମ ହେଇଯିବ, ସେଥିରେ ଏଇଠି ଦେଖନ୍ତୁ, ମୁଁ ସୋରିଷ ତେଲକୁ ଆଡ଼୍ କରିଦେଇଛି। ଆଉ ସୋରିଷ ତେଲକୁ ଆଡ଼୍ କରିସାରିଲା ପରେ ସେଥିରେ କଲର୍ ପାଇଁ କିଛି ଚିନିକୁ ଆଡ଼୍ କରିଛି। ଏଇଠି କିଛି ଗୋଟା ମସଲା ନେଇଛି: ଡାଲଚିନି, ଅଳେଇଚ, ବଡ଼ ଅଳେଇଚ, ରସୁଣ, ଶୁଖିଲା ଲଙ୍କା, ଲବଙ୍ଗ ଆଉ ଗୋଲମରିଚ। ତାକୁ ଦେଇକି ଟିକେ ଟାଇମ୍ ଫୁଟେଇ ନେବା। ତାପରେ ଏଇଠି ଦେଖନ୍ତୁ, ପାଖାପାଖି 7ରୁ 8ଟା ବଡ଼ ପିଆଜ ଥିଲା, ତାକୁ ସ୍ଲାଇସ୍ରେ କାଟିକି ରଖିଛି। ଏବେ ଏଇଠି ସବୁକୁ ଆଡ଼୍ କରିଦେବା। ଦେଖନ୍ତୁ, ଏଇ ଯେଉଁ ମାଟି ହାଣ୍ଡିଟାରେ ଆମେ ଯେତେବେଳେ ପିଆଜ ଗୁଡ଼ା ଆଡ଼୍ କରୁଛେ ନା, ସେତେବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ହାଇ କରିଦେବେ, କାହିଁକି ନା ଆମର ଯେଉଁ ମାଟି ହାଣ୍ଡିଟାକୁ ଗରମ ହେବା ପାଇଁ ଟିକେ ଟାଇମ୍ ଲାଗେ। ତ ସେଥିପାଇଁ ଆମର ଯେଉଁ ତେଲଟା ନା ଟିକେ କଞ୍ଚା ସ୍ମେଲ୍ ଆସିପାରେ। ତ ଟିକେ ଯେତେବେଳେ ପିଆଜ ଗୁଡ଼ା ଆଡ଼୍ କରୁଛନ୍ତି, ସେତେବେଳେ ଏମିତି ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ କରିଦେବେ। 3ରୁ 4 ମିନିଟ୍ ହାଇ ଫ୍ଲେମ୍ରେ ପିଆଜକୁ ଏମିତି ହାଲକା ବ୍ରାଉନିସ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ। ତାପରେ ଏଇଠି ଦେଖନ୍ତୁ, ମୁଁ 2ଟା ଟମାଟୋକୁ କାଟିକି ନେଇଛି, ତାକୁ ବି ସ୍ଲାଇସ୍ ଆକାରରେ କାଟିଛି। ଆଉ ଏଇଠି ଏବେ ନା ଆମେ କ'ଣ କରିବା? ଏଇଠି ଦେଖନ୍ତୁ, ସମସ୍ତେ ତ ଲାଷ୍ଟରେ ଧନିଆ ପତ୍ର ଆଡ଼୍ କରନ୍ତି, କିନ୍ତୁ ମୁଁ ଏବେ ଏଇ ଷ୍ଟେଜ୍ରେ ଆଡ଼୍ କରୁଛି। ଦେଖିକି ଲାଗୁଥିବ, ଏବେ କିଏ କ'ଣ ଧନିଆ ପତ୍ର ଆଡ଼୍ କରେ, ଏବେ ତ ଆଡ଼୍ କଲେ ଜଳିଯିବ। ନାଇଁ ଆଜ୍ଞା, ଜମା ବି ଜଳିବନି। ଯେଉଁ ଆମେ ଟମାଟୋଟା ଆଡ଼୍ କରିଛେ ନା, ଟମାଟୋର ଯେଉଁ ମଏଶ୍ଚର୍ ଥାଏ, ସେ ତାକୁ ଜଳିବାକୁ ଦେବନି। ଏଇଠି ଦେଖନ୍ତୁ, ସବୁକୁ ଦେଇକି ଭଲସେ ଗୋଳେଇ ନେବା। ଏଇଠି ମୁଁ ସବୁକୁ ଗୋଳେଇ ନେଲି। ଏବେ ଯେଉଁ ଆମର ଟମାଟୋଟା ଆଡ଼୍ କରିଛେ ନା, ସେଟା ଟିକେ ସଫ୍ଟ ହେଇଯିବ। ସେଥିପାଇଁ ମୁଁ ଏଇଠି ଏକାଥରକେ ଆମର ଯେଉଁ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେଉଛି। ଏଇଠି ଲୁଣଟା ଦେଲାବେଳେ ଟିକେ ଦେଖିକି ଆଡ଼୍ କରିବେ, କାହିଁକିନା ଆମେ ମ୍ୟାରିନେସନ୍ ଟାଇମ୍ରେ ବି ଲୁଣ ଆଡ଼୍ କରିଥିଲେ। ତ ଏବେ ଦେଖିକି ଲୁଣଟା ଆଡ଼୍ କରିବେ, ନହେଲେ ଏକ ତ ତରକାରୀ ପିତା ହେଇଯିବ ଆଉ ତରକାରୀର ଟେଷ୍ଟ ଜମା ବି ଭଲ ଆସିବନି। ସବୁକୁ ଭଲସେ ଗୋଳେଇ ଦେବା। ତାପରେ ଟମାଟୋଟା ଟିକେ ଯେତେବେଳେ ସଫ୍ଟ ହେଇ ଆସିବ ନା, ସେତେବେଳେ ଏଇଠି ଦେଖନ୍ତୁ, ହଳଦୀ ପାଉଡ଼ର ଆଡ଼୍ କରିଦେଇଛି। ହଳଦୀ ପାଉଡ଼ରକୁ ଦେଇକି ଏବେ ଭଲସେ ଗୋଳେଇ ନେବା। ଏଇଠି ଦେଖିପାରୁଥିବେ, ଧନିଆ ପତ୍ର ଗୁଡ଼ା ଜମା ବି ଜଳିନି ନା? ହଁ ଆଜ୍ଞା, ଜମା ବି ଜଳିବନି। ଏଇଠି ଦେଖନ୍ତୁ, କାଶ୍ମୀରୀ ଲଙ୍କା ପାଉଡ଼ର ମଧ୍ୟ ଅଳ୍ପ କଲର୍ ପାଇଁ ନେଇଛି। ଆପଣଙ୍କୁ ଯଦି ଭଲ ଲାଗେନି, ତାକୁ ସ୍କିପ୍ କରିଦେବେ। ତାକୁ ବି ଭଲସେ ଗୋଳେଇ ନେବା। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ଗ୍ୟାସ୍ର ଫ୍ଲେମ୍ଟାକୁ ଲୋରେ ରଖିଦେବେ। ଆମେ ଏବେ ସବୁ ପାଉଡ଼ର ମସଲାକୁ ଆଡ଼୍ କରିଛେ ନା, ନହେଲେ ସେସବୁ ବି ଜଳିଯିବ। ଏବେ ସେଥିରେ କ'ଣ କରିବା ନା, ଗୋଟେ ବଡ଼ ଚାମଚ ମୁଁ ନେଇଛି ଜିରା ପାଉଡ଼ର, ତାକୁ ବି ଆଡ଼୍ କରିକି ଭଲସେ ଗୋଳେଇ ନେବା। ଆଉ ଏଇଠି ଦେଖନ୍ତୁ, ଆଉ ଗୋଟେ ବଡ଼ ଚାମଚ ନେଇଛି ମଟନ୍ ମସଲା। ସବୁକୁ ଦେଇକି ଭଲସେ ଗୋଳେଇ ନେବା। ଆମର ମସଲାଟା 1ରୁ 2 ମିନିଟ୍ ଫ୍ରାଏ ହେଲା ପରେ ଅଦା, ରସୁଣ, ଶୁଖିଲା ଲଙ୍କାର ଯେଉଁ ପେଷ୍ଟ ବନେଇକି ରଖିଥିଲେ, ଏବେ ତାକୁ ଏଇଠି ଆଡ଼୍ କରିଦେବା ଆଉ ସବୁକୁ ଭଲସେ ଗୋଳେଇ ନେବା। ଏଇଠି ନା ଆପଣ ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ବଢ଼େଇ ଦେବେ। ଯେଉଁ କଞ୍ଚା ରସୁଣ ଅଛି, ଅଦା ଅଛି, ମାନେ ଫ୍ରାଏ ହେବା ପାଇଁ ଟିକେ ଯେଉଁ ଆମର ମାଟି ହାଣ୍ଡିଟା ଅଛି ନା, ସେ ଜଲ୍ଦି ଗରମ ହେବନି, ତ ଜଲ୍ଦି ଫ୍ରାଏ ହେଇପାରିବନି ଆମର ମସଲାଟା। ସେଥିପାଇଁ ଏବେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବେ ଗ୍ୟାସ୍ଟାକୁ ଆଉ ଭଲସେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଫ୍ରାଏ କରିବେ। ତାପରେ ଏମିତି ଘୋଡ଼ଣୀ ଘୋଡ଼େଇ ଦେବେ। ଘୋଡ଼ଣୀ ଘୋଡ଼େଇକି ଆଉ 4ରୁ 5 ମିନିଟ୍ ମସଲାଟା ଯେମିତି ବଢ଼ିଆ ସେ ଫ୍ରାଏ ହେବ, ଆପଣ ଛାଡ଼ିଦେବେ। 4ରୁ 5 ମିନିଟ୍ ପରେ ଘୋଡ଼ଣୀ ହଟେଇକି ଏମିତି ମସଲାଟାକୁ ଚଲେଇ ନେବେ। ଦେଖିବେ, ଆପଣଙ୍କର ମସଲାଟା ପୁରା ପରଫେକ୍ଟ କୁକ୍ ହେଇଯାଇଥିବ ଆଉ ମସଲାର ଯେଉଁ କଞ୍ଚା ବାସ୍ନା ଜମା ବି ନଥିବ। 5 ମିନିଟ୍ ପରେ ବଢ଼ିଆ ସେ ଫ୍ରାଏ ହେଇଯିବ। ତାପରେ ସେଥିରେ ଆମର ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ମଟନ୍ଟା ନା, ତାକୁ ଏଇଠି ଆଡ଼୍ କରିଦେବା। ମଟନ୍ଟାକୁ ଯଦି ଆପଣ ବନେଇବାର ଗୋଟେ ଘଣ୍ଟା ପୂର୍ବରୁ ମ୍ୟାରିନେଟ୍ କରିକି ରଖୁଛନ୍ତି ନା, ତାହେଲେ ମଟନ୍ର ଟେଷ୍ଟ ଆହୁରି ବଢ଼ିଆ ଆସେ। ଏଇଠି ଦେଖନ୍ତୁ, ମଟନ୍କୁ ଆଡ଼୍ କରିଦେଇକି ଏବେ ମଟନ୍କୁ ବଢ଼ିଆ ସେ ଗୋଳେଇ ନେବା। ଆଉ ଯେଉଁ ଆମର ଗ୍ୟାସ୍ର ଫ୍ଲେମ୍ ଅଛି ନା, ତାକୁ ଏବେ ଆମେ ହାଇ କରିଦେବା। ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ଫୁଟେଇ ନେବା। ଦେଖିପାରୁଥିବେ, ମଟନ୍ର ଯେଉଁ ଆଇଁଷିଆ ପାଣିଟା ଥାଏ, ସେଇଟା ବାହାରି ଆସିଛି। ଏଇଠି ନା ଆମେ ମଟନ୍କୁ ଦମ୍ ଦେଇକି କୁକ୍ କରିବାନି, ଏମିତି ଘୋଡ଼ଣୀ ଘୋଡ଼େଇ ଘୋଡ଼େଇକି ପାଖାପାଖି ଗୋଟେ ଘଣ୍ଟା ଯାଏଁ ଆମେ କୁକ୍ କରିବା ମଟନ୍କୁ। ମଟନ୍ରୁ ଯେତେବେଳେ ପାଣି ବାହାରିଯିବ, ସେଇ ଷ୍ଟେଜ୍ରୁ ଆମେ 60 ମିନିଟ୍ ପର୍ଯ୍ୟନ୍ତ ଗୋଟେ ପ୍ରୋସିଜିଅରରେ ମଟନ୍କୁ କୁକ୍ କରିବା। ଯେମିତିକି ଆମେ 25 to 30 minute medium ଫ୍ଲେମ୍ରେ ରଖିକି ଆମର ମଟନ୍କୁ କୁକ୍ କରିବା। ପ୍ରଥମେ କ'ଣ କରିବେ? ଘୋଡ଼ଣୀ ଘୋଡ଼େଇବେ, 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଥିବ, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଥିବେ। ତାକୁ 4 ମିନିଟ୍ ପରେ ଘୋଡ଼ଣୀ ହଟେଇବେ, ପୁଣି ତାକୁ ଏମିତି ଚଲେଇ ନେବେ। ତାହେଲେ କ'ଣ ହେବ ନା, ଆମର ମଟନ୍ଟା ତଳ ପଟୁ ଲାଗିଯିବନି। ଏମିତି ପାଖାପାଖି 25 to 30 minute ଏମିତି କୁକ୍ କରିନେବେ। ଯେମିତି 30 ମିନିଟ୍ ହେଇଯିବ ନା, ସେତେବେଳେ ଆପଣ କ'ଣ କରିବେ? ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଲୋ ଫ୍ଲେମ୍ରେ ରଖିଦେବେ। ଆଉ ଆମର ଯେଉଁ ମଟନ୍ଟାକୁ କୁକ୍ ହେବା ପାଇଁ ଆଉ 30 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ଛାଡ଼ିଦେବେ। ଦେଖିବେ, 60 ମିନିଟ୍ ପରେ ଆମର ଯେଉଁ ମଟନ୍ଟା ନା ପୁରା ପରଫେକ୍ଟଲି କୁକ୍ ହେଇଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ 60 ମିନିଟ୍ ପରେ ଦେଖାଉଛି। 60 ମିନିଟ୍ ପରେ ଦେଖିପାରୁଥିବେ କି ଆମର ଯେଉଁ ମଟନ୍ର ଆଇଁଷା ପାଣିଟା ଯେଉଁ ବାହାରିଥିଲା ନା, ସେଇଟା ପୁରା ଶୁଖିକି ଆମର ମଟନ୍ଟା ପୁରା ପରଫେକ୍ଟଲି କୁକ୍ ହେଇଯାଇଛି। ପୁରା ବିନା ଦମ୍ ଦେଇକି ଆମର ଦେଖନ୍ତୁ, ଲାଲ ଲାଲ ମଟନ୍ ଝୋଳ 60 ମିନିଟ୍ରେ ରେଡ଼ି ହେଇଗଲା। ମୁଁ ଯେମିତି ବନେଇଲି ନା ଦର୍ଶକ ବନ୍ଧୁ, ଠିକ୍ ସେମିତି ଏଇ ଯେଉଁ ଘରୋଇ ମସଲା ଦେଇକି ମାଟିହାଣ୍ଡି ମଟନ୍ଟା ବନାନ୍ତୁ। ଦେଖିବେ, ଆପଣ ଢାବା, ରେଷ୍ଟୁରାଣ୍ଟ, ହୋଟେଲ ସବୁଥିରେ ମଟନ୍କୁ ଭୁଲିକି ଏମିତି ମାଟିହାଣ୍ଡି ବନେଇବେ। ଯେବେ ବି ମଟନ୍ ଘରକୁ ଆସିବ ନା, ଆପଣଙ୍କ ମନକୁ ଆସିବ କି ନାଇଁ, ମୁଁ ଏମିତି ମଟନ୍ ବନେଇବି। ଆଉ ଢାବା ରେଷ୍ଟୁରାଣ୍ଟରୁ ମଟନ୍ ଖାଇବାକୁ ତ ଭୁଲି ହିଁ ଯିବେ। ମୁଁ ତ ଚାଲିଲି ଏବେ ଗରମ ଗରମ ମଟନ୍ ସହିତ ଭଟୁରା ଖାଇବା ପାଇଁ। ଭଟୁରା ସହିତ ମଟନ୍ ବହୁତ ହି ବଢ଼ିଆ ଲାଗେ ସାଙ୍ଗମାନେ। ଆପଣ ଯଦି କେବେ ଟ୍ରାଏ କରିନାହାନ୍ତି ନା, ତାହେଲେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଭଟୁରା ଆଉ ମଟନ୍ ବହୁତ ହି ବଢ଼ିଆ ଲାଗିବ କମ୍ବିନେସନ୍। ଆଉ ଆପଣଙ୍କୁ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ନାନ୍, ରୁଟି, ଭାତ, ପରଟା, ପୁରୀ ଯେଉଁଥିରେ ଖାଆନ୍ତୁ ନା କାହିଁକି, ବହୁତ ହି ବଢ଼ିଆ ଲାଗିବ। ଆଶା କରୁଛି ରେସିପିଟା ଆପଣଙ୍କୁ ପସନ୍ଦ ଆସିବ। ଯଦି ରେସିପିଟା ପସନ୍ଦ ଆସେ, ତାହେଲେ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଟିକେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।